ପୁଣି ମାନେ ସେ ଗୋଟେ ଅଲଗା ଅଲଗା ଛତୁ ଫୁଟିଯିବ ଖାଇକି।
ହଁ, ଏମିତି କଥା କ'ଣ କହିଲୁ?
ଖାଇକି ପୁରା।
କଥାଟା ଏମିତି ନୁହଁ।
ଆଜିର ସ୍ପେଶାଲ ଆଇଟମ୍ ହେଲା ଭେଣ୍ଡିର କିଛି ନୂଆ ହବ। ଭେଣ୍ଡିର ସମସ୍ତେ, ଏଇଟା ମୋ ପାଇଁ ତ ନୂଆ, ମାନେ ମୁଁ ଫାଷ୍ଟ ଆଜି ବନା ହବ। କିନ୍ତୁ ଝିଲି ସେମିତି ଖାଇଛି। ମୋତେ ଯାହା ମନେ ହେଉଛି, ମୁଁ କେବେ କେବେ ବନେଇନି, କିନ୍ତୁ ଖାଇଲା ଭଳିଆ ଲାଗୁଛି। ମାନେ ଭଲସେ ମାନେ ମନେ ରହୁନି, ମାନେ ମନେ ନାହିଁ। ଭେଣ୍ଡିଟା ଆମେ ସମସ୍ତେ ପ୍ରାୟ ସୋରିଷ ମସଲା ଦେଇକି ତରକାରୀ କରିକି ଖାଆନ୍ତି। ଆଜି ପିଆଜ ରସୁଣ ମସଲା ଦିଆହବ ଆଉ ତାର ଟେଷ୍ଟଟା କେମିତି ହବ ଆଜି ଆମେ ବନେଇବା, ଦେଖିବା କେମିତି ହେଉଛି। କିନ୍ତୁ ଝିଲି ଖାଇଛି ତାଙ୍କ ଘରେ, କିନ୍ତୁ ମୁଁ ଖାଇନି। ମାନେ ମୁଁ ଏଠି ବନେଇନି, ମେ ବି ଖାଇଥାଇପାରେ, ମନେ ନାହିଁ। ସେମିତି ମନେ ଥିବାରେ ଖାଇନି। ଦେଖିବା କେମିତି ଆଜି ବନା ହେଉଛି। ମୁଁ କେମିତି ବନା ହେଉଛି, ମୁଁ ତାର ରେସିପିଟା ନିହାତି ଆଜି ଦେଖେଇବି, ଆପଣମାନେ ଦେଖିବେ। ଆଉ ହେଲା ଆମର ବାଡ଼ି କଦଳୀ ଆଜି କଟା ହେଇ କାନ୍ଦିରୁ ଦୁଇ ଚାରି ଛଣା ବାପା ଆଣିଥିଲେ। ଆମେ ଯୋଉଦିନ କଟା ହେଇଥିବ କାନ୍ଦିରୁ, ପଣ୍ଡା ବାବୁ କହିବେ ସେଇଦିନ ଭାଜିଲେ ମୋତେ ଭଲ ଲାଗେ। ସେଥିଲାଗି ମୁଁ କହିଲି, ଝିଲି, ଆଜି ଆମେ ଭାଜିବା। ଆଉ ଗୋଟେ କ'ଣ ପାଇଁ ରଖିଛୁ?
ତମ ପାଇଁ।
ଆଉ ଏଇଟା ମୋ ପାଇଁ ସେ ରଖିଛି, ଭର୍ତ୍ତା କରିବ ଆଉ ନା।
ଆମେ ସିଝା ଭର୍ତ୍ତା।
ତୁମ ପାଇଁ, ଖାଲି ତୁମ ପାଇଁ। ସ୍ୱରଟା ବେତାଳ କରିଦେଲ ଦୀପା।
ତାପରେ ମା ଖୋଜି ଖୋଜିକି ମୋ ପାଇଁ ବାଡ଼ିରୁ ଏଇ ଗୋଟିଏ ଛତୁ ପାଇଛନ୍ତି। ଏଇ ଗୋଟିଏ ଛତୁ, ବୁଝିଲ? ଗୋଟିଏ ଛତୁ।
ମୋ ପାଇଁ?
ତତେ ତୁ ସେଦିନ ମୁଁ ନଥିଲି ଖାଇ ଦେଇଥିଲୁ।
ଏଇ, ତାକୁ କହ, ଯୋଉ ତରକାରୀ ଟିକେ କରିକିରି ରଖିଥିଲୁ ଟିକେ।
ମୋ ପାଇଁ ରଖିନଥିଲା।
ରଖିଥିଲି।
ରଖିଥିଲା।
ଲେଟ୍ କଲ ବୋଲି।
ହଁ, ମାନେ ଖରାପ ହେଇଯିବ ତ।
ଖରାପ ହେଇଯିବ, ମତେ ପାଠ ପଢାଉଛ।
ଜମା ନୁହଁ, ରଖିଥିଲା।
ମା, ରଖିନଥିଲି।
ରଖିଥିଲା।
ଆଜି ହେଲା ଏ ଯୋଉ ବୋଇତାଳୁ ଫୁଲର ପିଠଉ ବରା ହବ, ତାକୁ ବି ହବ। ଏତିକି ଆଜି ଆମର ରୋଷେଇ ହବ। ସେଇଥିପାଇଁ
ମତେ କହିଥିଲା ମା, ନାନୀ ନା, ମୋ ନାନୀ ପାଇଁ ଟିକେ ରଖିବି ହେଲା ବି ରଖିଥିଲା।
ରଖିଥିଲି।
ହଁ।
କିନ୍ତୁ ତମ ଭାଗ୍ୟରେ ନାହିଁ।
ଆହା।
କିନ୍ତୁ ବାଡ଼ିରେ ଆଉ ଛତୁ ହଉନି, ସେଥିପାଇଁ ମନ ଦୁଃଖ।
ଛତୁ ଚାଷ କରିବା ଚାଲିଲା।
ଛତୁ ଚାଷରେ କେତେ ଟେନସନ ଜାଣିନ?
ଛତୁ ଚାଷ କରିବା, ଛତୁ ଖାଇବାରେ।
ପଣ୍ଡା ବାବୁ ଦିନେ ଆଣିକି ଗୋଟେ ବୋତଲରେ ଛତୁ ମଞ୍ଜି ପକେଇଦେଲେ, ସେ ମୂଳେ ହେଲାନି। ମୁଁ ଦେଖିଲା ମାନେ ତାର ପ୍ରୋସେସିଂ ଅଛି, ପ୍ରୋସେସ ଦେଇକି କଲେ ତ ହବ। କିନ୍ତୁ ଏଇଆ କଣ, ଛତୁଟା ଖାଇବାକୁ ଯେତିକି ମାନେ ସୁନ୍ଦର ଲାଗେ, ତାର କରିବା ପ୍ରଣାଳୀଟା ବି ସେମିତି କଷ୍ଟ ବି। ମାନେ ଯିଏ କରୁଥିବ ତ ସବୁବେଳେ ତାଙ୍କ ପାଇଁ ହୁଏତ ସହଜ, କିନ୍ତୁ ଯିଏ ଫାଷ୍ଟ ଥରକ କରିବ ତ ଟିକେ କଷ୍ଟ, କାରଣ ତାକୁ ପୁରା ପରିଷ୍କାର ପରିଚ୍ଛନ୍ନ କରିକି ଭଲସେ କରିବା, ନହେଲେ ପୁଣି ମାନେ ସେ ଗୋଟେ ଅଲଗା ଅଲଗା ଛତୁ ଫୁଟିଯିବ ଖାଇକି।
ହଁ, ଏମିତି କଥା କ'ଣ କହିଲୁ?
ଖାଇକି ପୁରା।
କଥାଟା ଏମିତି ନୁହଁ, କଥାଟା ମୁଁ ଠିକ କଥାଟା କହୁଛି ଶୁଣୁ। ଯୋଉ ଛତୁଟା କିଣିକି ଆଣୁନୁ ଦୀପା, ଯୋଉ ଛତୁଟା କିଣିକି ଆଣୁନୁ, ସେଇ ଛତୁଟା ତୁମେ ଝଟକିନା ସେଟା ତିଆରି କରାଯାଉଛି ନା, ସେ ଛତୁଟା ସେଟାକୁ ତୁମେ ଝଟକିନା ଧୋଇ ବାଛି କରିଦେଇପାରିବ। ଯୋଉ ଛତୁଟା ବାଡ଼ି ବଗିଚାରେ ଫୁଟୁଛି, ସେଇଟାକୁ ଆଣିକି ଭଲ ଭାବେ ଧୋଇ, ତାକୁ ଭଲ ଭାବେ ସଜାଡ଼ି, ତାକୁ ବାଗେଇକି କରିବା କଥା। ଭୁଲ କହିଲି ନା ଠିକ କହିଲି?
ଆଉ ମୁଁ ବୋଧେ ମୁଁ ଆମ ବାଡ଼ିରେ ଛତୁ ଏଠି ଫୁଟେ, ମୁଁ ଆଣିକି କରେ ନାହିଁ।
କରୁ ଯେ, ବହୁତ କଷ୍ଟ କରୁ, ବହୁତ କଷ୍ଟ କରୁ, କିନ୍ତୁ
ଏତେ ଏତେ ଛତୁ ଆମେ ପୁରା ଏବେ ଆଣିକି କରୁଛୁ, ପୁଣି ଖରାବେଳେ 2ଟା ସୁଦ୍ଧା ପୁଣି ଫୁଟି ଯାଇଥିବ, ପୁଣି ଆଣିକି ତାକୁ ଆସିକି ବାଛିବି। ମା ବାଛନ୍ତି, ମା ବହୁତ ଟିକେ ଲେଟ୍ କରନ୍ତି ବୋଲି ମୁଁ କହିବି ମୁଁ ବାଛି ପକାଏ, କିନ୍ତୁ ଅଣ୍ଟା ଫଣ୍ଟା ପୁରା ବିନ୍ଧି ପକାଏ ଏତେ ଗୁଡ଼େ ବାଛିଲେ।
ଆଉ କିଣା ଛତୁଟା କ'ଣ ଏତେ ବାଛୁ?
କିଣା ଛତୁ କ'ଣ ବାଛିବା କିଛି ନଥାଏ ବେଶୀ।
ହୁଁ, ସେଟା ବା ତିଆରି କରାଯାଇଛି, ବାଛିବାକୁ କାହିଁ ପଡ଼ିବ?
ମୁଗ ଭଜା ଚାଲିଛି ଆଜି। ଏଇ ମୁଗର ଡାଲି ହବ ଆଜି। ସବୁ ଅଲଗା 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 ସବୁ ଦେଶୀ ଦେଶୀ ଖାଦ୍ୟ ହବ ନାଇଁ କି? ଏପଟେ ଆମର ରୋଷେଇ ଚାଲିଛି, ଏପଟେ ଗୀତ ଶୁଣା ବି ଚାଲିଛି। ଗୀତ ଶୁଣାକୁ ରୋଷେଇ।
ଇଏ କ'ଣ ସବୁ ବାବଦ ବାବଦ କରି ବାଟିଲୁ କି?
ହଁ, ମାନେ ଯେତେ ଯାହା ବି କର, ଗ୍ରାଇଣ୍ଡରରେ ଯେତେ ବଟା ହଉ, କିନ୍ତୁ ମାନେ।
ମାନେ ଶିଳ ବଟାର ଟେଷ୍ଟ କେହି ହେଇପାରିବେନି। ସେଥିଲାଗି ଯେହେତୁ ଗୋଟେ ଭେଣ୍ଡିର ନୂଆ ଆଇଟମ୍ ହେଉଛି, ମୁଁ କହିଲି ଯାଉଛି ଶିଳ ପାଖରେ ଟିକେ ବାଟିକି ଆଣିବା। ସେଥିଲାଗି ପିଆଜ ରସୁଣ ସେ ତରକାରୀ ପାଇଁ ଅଲଗା ବାଟଣା, ଇଏ ଅଦା ଅଲଗା ବଟା ହେଇକି ଅଛି, ଆଉ ଇଏ ହେଲା ସୋରିଷ, ଆଉ ଟିକେ ହଁ କଖାରୁ ଫୁଲ, ଯେଉଁ କଖାରୁ କହିଲି ବୋଇତାଳୁ, ତାକୁ ବୋଇତି କଖାରୁ ବି କୁହନ୍ତି। ଝିଲି ତ କୁହେ ବୋଇତି କଖାରୁ, ମୁଁ କୁହେ ବୋଇତାଳୁ। ସେ ବୋଇତାଳୁ ଫୁଲ ପାଇଁ ମୁଁ ଏଇ ଅଲଗା ବଟା ହେଇକି ଅଛି। ଇଏ ଚାଲିଛି ବର୍ତ୍ତମାନ। ସେ ଯେଉଁ ଗୋଟେ ଛତୁରେ ବି ଆମେ ଦି ଯା ଟିକେ ଟିକେ ଦେଇଦେବୁ, ଆଳୁ ପକେଇ ଦେଇକି ତାକୁ ସୋରିଷ ଦେବୁ, ଆମ୍ବୁଲ ଦେବୁ, ସେଥିଲାଗି ସେ ବଟା ଅଲଗା। ନା କ'ଣ କହୁଛ? ତମ ମତ କ'ଣ?
ମୋର ମତ ଏଇଆ, ଆଗେ ପ୍ରଥମରୁ ମୋତେ ହସ ଲାଗିଲା ଯେ ବୋଇତି କଖାରୁ ନା ବୋଇତାଳୁକୁ କହୁଛୁ ବୋଇତି କଖାରୁ। କଖାରୁକୁ କ'ଣ କହିବୁ?
ଖାଲି ପାଣି କଖାରୁ।
ପାଣି କଖାରୁ, ଠିକ ଅଛି।
ପାଣି କଖାରୁ, ଏଟା ହେଲା ବୋଇତି କଖାରୁ।
ଉତ୍ତରଟା ଠିକ ଅଛି।
ତମେ କ'ଣ କହୁଛ?
ନା ନା, ଯାହା କହିଛୁ ଠିକ। ଆଉ ଲାଉକୁ କହୁନଉଲ ଇଏ ଯୋଉ କ'ଣ ଫୁଟି କାକୁଡ଼ି।
କ'ଣ? ହଁ, ମା, ତୁମେ କ'ଣ ସେ କଥା ନୁହେଁ, ଏଟା କୁହନ୍ତି।
ବୋଇତି କଖାରୁ କହିଦେଲୁ ବୋଲି ମୋତେ ଟିକେ ହସ ଲାଗିଲା, ଆଉ ନହେଲେ ମୁଁ କାହିଁ ହସିଥାନ୍ତି। ହଉ ତୋଳ କି ମି କଲୁନି ଲୋ, ତୋଳି ପକା ଏବେ। କେତେ ବାଟିବୁ କି ଆଉ?
ମୁଁ ତ ଯୋଉ ବାଟେ, ତମ ଭଳିଆ କଣ ମୁଁ ବାଟି ପାରିମି? ଯାହା ହେଲେ ତମ ତଳ।
ସୋରିଷ ରସୁଣ ମେଞ୍ଚାକୁ ମେଞ୍ଚା ଛତୁ ପକେଇବ ଗୋଟିଏ।
ଯାଅ, ମତେ ବାଡ଼ିରୁ ଖୋଜିକି ଦବ, ଯାଅ।
ଏଁ?
ଯାଅ।
ସତରେ ମୁଁ ଯାଉଛି ଆଉ ଖୋଜି ଆଣେ।
ଯାଅ। ଟିକେ ଲୁଣ ଆଉ ହଳଦୀ ପକେଇକି ଟିକେ ପ୍ରଥମେ ସନ୍ତୁଳି ଦବା। ଟିକେ ହଳଦୀ ପକେଇକି ତାପରେ ଆଳୁ ଭାଜିବା। ତାକୁ ତାପରେ ଘୋଡ଼େଇ ଦବା, ଟିକେ ତାକୁ ହବାକୁ ଦବା। ପ୍ରଥମେ ଟିକେ ତେଲ ଆଉ ତେଜପତ୍ର ଆଉ କ'ଣ ଡାଲଚିନି ଆଉ ଲବଙ୍ଗ ଏସବୁ ପକେଇ ସାରିକି ପିଆଜ ଟିକେ ପଡ଼ିଲା। ପିଆଜ ଆଉ ଟିକେ କଟା ହବ, ପିଆଜ ଆଉ ଟିକେ ଦିଆହବ। ଜିଲ୍ଲାନି, ପିଆଜ ଆଉ ଟିକେ ଦିଅ।
ଆଜ୍ଞା।
ପିଆଜ ହେଇସାରିଲା ପରେ ତାପରେ ଫାଷ୍ଟ ଆମେ ପକେଇବା ରସୁଣକୁ। ରସୁଣ ଟିକେ କଷି ହେଇଗଲା ପରେ ତାହେଲେ ମୁଁ ଆଗକୁ ଦେଖେଇବି, ଆଗକୁ ଦେଖେଇବି। ଏବେଠାରୁ କହିଦେଲେ ଆପଣ ଜାଣିପାରିବେନି, ମୁଁ ଜଣେଇଦେବି। ରସୁଣ ପକେଇଲି, ରସୁଣ ଅଦାର ପେଷ୍ଟ, ଖାଲି ରସୁଣ ପେଷ୍ଟ, ଅଦା ପେଷ୍ଟ ରହିଛି। ବର୍ତ୍ତମାନ ମସଲା କଷା ଚାଲିଛି। ଅଦା ପଡ଼ିକି ତାପରେ କଷିଲି, ତାପରେ ଟମାଟୋ ଫମାଟୋ ପଡ଼ିଛି, ଯାହା ମସଲା ମସଲି ପକେଇବା କଥା ପକେଇକି କଷୁଛି। ବାମ୍ଫ ପଡ଼ିଯାଉଛି। ଏ ଆଜି କିଛି ଆଳୁ ପକେଇକି କଷୁଛି ବର୍ତ୍ତମାନ। ବାବୁ ତ ସୋରିଷ ମସଲା ଏତେ ଭଲ ପାଆନ୍ତିନି, ତଥାପି ଖାଆନ୍ତି। ଆଜି ତ ନୂଆ ପ୍ରକାରର ହେଉଛି ଭେଣ୍ଡି। ଦେଖିବା ପଣ୍ଡା ବାବୁ ଆଜି ଖୁସି ହେବେ କି ରାଗିବେ କି କ'ଣ ହେବେ, ସସ୍ପେନ୍ସ ଅଛି। ଦେଖିବା ପଣ୍ଡା ବାବୁ ଖାଇସାରିଲା ପରେ ମୁଁ ଜଣେଇବି ପଣ୍ଡା ବାବୁ କ'ଣ କହିଲେ। ବର୍ତ୍ତମାନ ଆଳୁ ପକେଇକି ତାକୁ କଷିଦେଲି। ଆଳୁ ପକେଇକି କଷିଦେଲି। ତାପରେ ଆଳୁ ପକେଇକି କଷିଗଲା ପରେ ତାକୁ ଭେଣ୍ଡି ଟିକେ ପକେଇକି
ଫେଣ୍ଟି ଦେ।
କଦଳୀ ଭଜା ହେଇକି ରହିଛି, ପୁରା ରେଡି ହେଇକି, ଆପେ ଆପେ ରେଡି ହେଇଯାଇଛି। ହଁ।
ହାତ ଗୋଡ଼ ଅଛି ତ ତାର?
ନା, କଦଳୀ ଭଜାଟା ଯୋଉ କଦଳୀ ଭଜାଟା ଆମ ଝିଲି ରେଡି କରିଛି। ମୁଁ କହିଦେଲି ତ ସେ ଆପେ ରେଡି ହେଇଛି।
ରୋଷେଇ ହାତ କାହା ହାତରେ ଅଛି? କଡ଼ା ଖଡ଼ିକା କାହା ପାଖରେ?
ନା, ସତରେ ଯୋଉ ପାଟିରେ ବି ପଶୁନି କଦଳୀ ଭଜାଟା।
ଝିଲି କରିଛି।
ମିଶ୍ର, ମିଛ, ମିଛ।
ମିଶ୍ର।
ମିଛ।
ଏଇ ଦେଖ, ଛତୁଟାକୁ ଭାଜିକି ରଖିଛି।
ଏ ଝିଅଟାକୁ ମିଶ୍ର ମିଶ୍ର ଡାକି ମୋର ଦୋଷ ପାଟିରେ ଖାଲି।
ଏ ଆମର ବି ମିଶ୍ର।
ହଁ।
ଏଇ ଆମର ମିଶ୍ର।
ତମର ତାହେଲେ
ହାଲକେଇ ତାକୁ ହାଲକେଇ ହାଲକେଇ ଦେଇ କଷିବେ, କାରଣ ନହେଲେ ଭେଣ୍ଡିରେ ଖଡ଼ିକା ଅଗ ବାଜିଲେ କଣ ହବ ଜାଣିଛୁ ତ?
ହଁ।
ହଁ, ଯାହା ହବା କଥା ହବ। ଆଉ ତାକୁ ଆସ୍ତେ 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 ଟିକେ ଟିକେ କଷିଦେବା, କାରଣ ମସଲା ଇଏଟା ତା ଭିତରେ ଟିକେ ଯିବ।
ମସଲା ଗଲେ ତମ ପାଟିଟାକୁ ଟିକେ ଟେଷ୍ଟ ଲାଗିବ ନା?
ହୁଁ। ଆଉ ଗୋଟେ ଖଡ଼ିକା ଦେବେ। ଏ ଗୋଟେ ଛତୁରେ ତ ହବନି, ସେଥିପାଇଁ ବୋଇତାଳୁ ଫୁଲର ତା ଯୋଉ ଇଏ ସବୁ ପକେଇକି ଆମର ସେଇଆକୁ ସୋରିଷ ଦେଇଦେବା।
ଏଇଟା।
ଏଇଟା ଢାଙ୍କିଦବା।
ଏଇଟା ନ ଢାଙ୍କିଲେ କଣ ଗୋଟେ ପଡ଼ିଯିବ।
ନାଇଁ କି ପକା? ଆଜି ପୁରା ଆମେ ଡେଞ୍ଜର ଜୋନରେ ଅଛନ୍ତି, ଜାଣିଛୁ ତ? କଣ ହବ ମତେ ଲାଗୁଛି ବଢିଆ ହବ।
ଜଜ୍ ଆସିଲେ ଚାଖିକି କହିବେ।
ଜଜ୍ ଆସିଲେ ଚାଖିକି କହିବେ।
ଜଜ୍ ହଉଛନ୍ତି ଆମର ନନା।
ହଁ।
ନା?
ଚାଖି, ହଁ, ଚାଖି କହିବେ।
ଆମେ ତ ଆଉ କିଏ କହିବେନି, ଆମ ନନା କହିସାରିଲେ କଣ ହବ?
ହଁ, କହିବେ କେମିତି ଲାଗୁଛି, କିନ୍ତୁ କୋଉଟା ଖରାପ କହିବେନି।
ନନା ହଁ କହିବେ। ନା।
ନନାଙ୍କର ଏତିକି ଅଛି, ଯାହା କରିଥିବୁ ଖାଇଦେବେ। ଝିଲି କିଛି କହିଛନ୍ତି ତତେ କେବେ? ତତେ କେବେ ନନା କହିଛନ୍ତି ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି?
କିଛି କହିନାହାନ୍ତି।
ସବୁ ଖାଇଦିଅନ୍ତି, ଖୁସି।
ସେଇଥିପାଇଁ ଖୁସି।
ନନା ସବୁ ଖାଇ କିଛି କୁହନ୍ତିନି ନା, ହଁ ଖାଇଦେବା କଥା ଯାହା। ବାପା ବି ସେମିତି ନା। ଘର ଫ୍ୟାମିଲି କେହି କିଛି କହିବେନି। ନୂଆ ବୋଉ, ନୂଆ ବୋଉ।
ପୁରୁଣା ବୋଉକୁ ବି କହନ୍ତି କି?
ନୂଆ ମୁଁ କଣ ପୁରୁଣା ହେଲିନି ନା କଣ? ମାତ୍ର 8 ବର୍ଷ।
ମା ପା କହିଛନ୍ତି କାଲି ପୁରୁଣା ବୋଉ।
ନା, ମାତ୍ର 8 ବର୍ଷ ନୁହେଁ, ସବୁ ଭୁଲ କହିଦେଲି, 7 ବର୍ଷ।
ତାହେଲେ ହେଇନ ନା।
ନା।
ନୂଆ।
ତତେ କେତେ ବର୍ଷ ହେଲା ମୁଁ ଆସିଲା ଭଳିଆ ଲାଗୁଛି?
ମତେ ଜମା ଲାଗୁନି।
ଭେଣ୍ଡିର ମସଲା ତରକାରୀ ପୁରା ରେଡି ହେଇଗଲା, ନୂଆ ଡିସ୍। ପଣ୍ଡା ବାବୁ ଖାଇକି ଦେଖାଯାଉ କ'ଣ କହୁଛନ୍ତି, ମୁଁ ଜଣେଇବି। ଆଉ କଦଳୀ ଭାତ ତ ହେଇଛି କହିଥିଲି। ବର୍ତ୍ତମାନ ଆମର ମୁଗ ଡାଲି ଯେଉଁ ଭଜା ଦେଖେଇଥିଲି, ସେଇଆକୁ ଆଜି ମୁଗ ଡାଲି ହେଇଛି, ପୁରା ରସୁଣ ଫୁଟା ହେଇଛି। ମୋତେ ଲାଗୁଛି ଭଲ ହବ କିଛି ଆଜି, ଆଉ ପୁରା ଦେଶୀ ଦେଶୀ ଖାଦ୍ୟ।